ଯୁବ ସରପଞ୍ଚ ରଞ୍ଜିତ ସାହୁ, କୁଟୁରିଆ ଜିପିର। ଇଏ ବଡ଼ ନିନ୍ଦନୀୟ ଘଟଣା ଘଟିଛି କୁଟୁରିଆ ପଞ୍ଚାୟତ ପାଇଁ। ଏ ବାଘମୁଣ୍ଡା ଗ୍ରାମରେ ମୁଁ ତ ନବନିର୍ବାଚିତ ସରପଞ୍ଚ, ମୋ ପିରିୟଡ଼ରେ ଇଏ ପ୍ରଥମ କେସ୍। ବହୁତ ନିନ୍ଦନୀୟ ଘଟଣା ଘଟିଛି। ପ୍ରକୃତରେ ଇନଭେଷ୍ଟିଗେସନ୍ ହେଉ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହା ଗ୍ରାମବାସୀଙ୍କ ସହିତ ଯୁବ ସରପଞ୍ଚଙ୍କର ସରକାରଙ୍କ ପାଖରେ ଇଏ ଏକ ନିବେଦନ।
ପୁତୁରା ତ ଜୋର ଜବର ପୁତୁରାକୁ ହଳ ନେବା ନାହିଁ ମନା କରୁଥିଲେ। ଜୋର ଜବର ତାଙ୍କୁ ଧରିକିନି ଆସିଲେ। ସେ ନାହିଁ କରୁଥିଲେ ଟୋଟାଲେ। ଏମିତି ଧରିକିନି ଆସିଲେ। ସେଠୁ ପୁଣି ଆମେ ସବୁ ତ ଯିଏ ଯୁଆଡ଼େ ବିଲ ବାରିକି ଗଲୁ ଭାରି। ସେଠୁ 12ଟା 1ଟା ବେଳକୁ ବି ବୋହୂ କହିଲା, ଆଉ ହଳଟାକୁ ଖୁଡ଼ି ଆଣିଦେଲେ, ଆଉ ଆମ ଲୋକ ନାହିଁ, ଆଉ ପିଇ ପୁଆକିରି ତାଙ୍କ ଘରେ ଶୋଇ ଦେଇଛନ୍ତି। ସେତିକି ଆମେ ଜାଣିଛୁ। ଆଉ ସକାଳେ ତ ଆମେ ବାରି ବଗିଚାକୁ ଯିଏ ଯୁଆଡ଼େ ଗଲୁ ଭାରି। ଯେତେବେଳେ ବାରି ବଗିଚାରେ ଜଳ ପକେଇକିନି ଆସିଲୁ ଭାରି, ସେତେବେଳକୁ କହିଲା ପୁଅ ଏଠି ନାହିଁ। ଆମର ଯିଏ ହଳ ତାକୁ ଧରିକିନି, ହଳ ଧରିକିନି ଆସିଲା, ଲୋକ ଧରିକିନି ଆସିଲା, ଆମର ସେଇଟା ସନ୍ଦେହ। ସେ କାହିଁକି ରାତି ଯାକ ରହିଲା, ରାତି ଯାକ କାହିଁକି ଆମକୁ ଜଣେଇଲା ନାହିଁ? ନାହିଁ, ଏରା ସବୁ କାନକୁନା ଖଣ୍ଡିଆ ହେଇଯାଇଛି, ନିଜେ କେଉଁଠି ମରିବେ ଏମିତି ଖଣ୍ଡିଆ ଦଣ୍ଡିଆ ହେଇଛି, ଫସା ହେଇଛି, ତଣ୍ଟି ତୁଣ୍ଟା ଚିପା ହେଇଛି, ଏରା ସବୁ ନଳା ବସି ଯାଇଛି ତଣ୍ଟି ତୁଣ୍ଟା, କାନରେ ବି ବ୍ଲଡ଼ ବାହାରୁଛି। ଆମେ ଯିଏ ହଳ ଆଣିଥିଲା, ଲୋକ ଯିଏ ଆଣିଥିଲା, ଆମେ ତାକୁ ସନ୍ଦେହ କରୁଛୁ। ତା ନାଁଟା ପ୍ରଶାନ୍ତ ସିଂ। ସେ ବି ପ୍ରଶାନ୍ତ ସିଂ ଏଠି ଡକା ଯାଇଥାନ୍ତା।
ମୋ ସ୍ୱାମୀର ନାଁ ସୁଶାନ୍ତ ସିଂହ। ଯିଏ ଯାଇଥିଲା ତାକୁ ଡାକିବା ପାଇଁ, ହଳ ନେବା ପାଇଁ, ତା ନାଁ କାଳିଆ ସିଂହ। ସିଏ ଯାଇଥିଲା ଯେ ସକାଳେ କହିଲା, ଭାଇ ଚାଲେ ଟିକେ ହଳ ଧରିଦେବୁ। ଏ ଯେଉଁ ସୁଶାନ୍ତ ସିଂହ, ସିଏ ନାହିଁ କଲେ। କହିଲେ ମୋର ପାଣି ପକା ଅଛି, ମୁଁ ପାଣି ପକେଇବି, ଧାନ କଟା ଅଛି, ଧାନ କାଟିବି, ଖଳା ନିକା ଅଛି, ଖଳା ନିକେଇବି, ମୁଁ ଭାଇ ତୋର ନେଇପାରିବିନି ହଳ। ଆଉ ତୁ ଯଦି ନିଜେ ଧରିବୁ, ନିଜେ ନେଇକିରି ଯା, ତୁ ଧର, କି ନହେଲେ ଅନ୍ୟ କାହାକୁ ଯା ଧରା କର, ଆଉ ମୁଁ ହେଲେ ଭାଇ ଯାଇପାରିବିନି। ସେ ଏଇଆ କହିକିନି ମୁଁ କହିଲି ମୋର ଅଣ୍ଟା ହେଉଛି ଆଉ ଘୋଳି ବିନ୍ଧି ଦେହ ମୁଣ୍ଡ ହେଉଛି, ଆଉ ମୋତେ ପଇସାଟା ଦିଅ ଯେ ମୁଇଁ ଦେବକୀକି ଦେବି ଯେ ସେ ବଟିକା ଆଣିଦେବ ମୋ ନାଗି। ସେଠୁ ସିଏ ଦେଲେ ମୋତେ 80 ଟଙ୍କା। 80 ଟଙ୍କା ଦେଲେ। ସେଠୁ ମୁଁ ଗଣିଲି, କହିଲେ 60 ଟଙ୍କା ଦେଇଛି। ସେଠୁ ମୁଁ 100 ଟଙ୍କା କରିକିନା ଦେଲି ଯେ ମୋ ନାଗି ମେଡ଼ିସିନ ଆଣିଦେଲେ, ମୁଭ୍ ଆଣିଦେଲେ। ସେଠୁ ଇଏ ଯେତେବେଳେ ପାଣି ପକେଇକିରି ଆସିଲୁ, ଆମେ ଦୁଇ ଜଣ ଯାକ ଗଲୁ ପାଣି ପକେଇ। ସେ ଆଗରେ ଗଲେ, ମୁଁ ପଛରେ ଗଲି। ପାଣି ପକେଇକିରି ଆସିବା ପରେ ସେଠୁ ପୁଣି କହିଲେ, ଆଉ ଭାଇ ଚାଲେ ନେ ହଳ ମୋର ଧରିଦେ। ତଥାପି ନାହିଁ କରିଥିଲେ। ଇଏ ଜୋରୁ ଜବର କରିକିନି ଆଣିଛନ୍ତି। ଇଏ ଆଣିଲେ ଯେତେବେଳେ ହଳ ଧରି ଧରି ସେ 3ଟା ଟାଇମ୍ ହେଲା ନେଇଦେଲେ ଘର ଟିକେ ହଳ। ହଳ ଯଦି ନେଇଦେଲେ ଘର ଟିକେ, ମୁଁ କହିଲି ଆଉ ତମେ ତ ହଳ ଆଣିଦେଲ, ଆଉ ଆମର କାହିଁ ତା ବାପା କାହିଁ, ଜଳିଆ ବାପା କାହିଁ? ନା ସେ ଶୋଇଛି ମଦ ପିଇକିରି ମୋ ଘରେ, ଏମିତି କହିଲା। ସିଏ ଏଇଆ ଉତ୍ତର ଦେଲା। ଏମିତି ଖୋଜାଖୋଜି ଚାଲିଛି। ସେଠୁ ଯେଉଁ ମୋ ଶ୍ୱଶୁର ନିଜେ ଆସିଥିଲେ, ସିଏ କହିଲେ ଆଉ ନାହିଁ ନେ। ମୁଁ କହିଲି କିଏ ନାହିଁ ନେ? ନା ନାହିଁ ନେ ଜଳିଆ ବାପା। ସେ ସେଠୁ ଆମେ ସମସ୍ତେ ଜାଣିଲୁ ଯେ ସେଠୁ କହିଲେ ଫସା ଫୁସି। ସେଠୁ ସମସ୍ତେ ଆସିଲୁ ଦେଖିବା ପାଇଁ। ଦେଖିଲୁ ଯେ ସେ ନିଜେ ମରିନି, ସେ ତାକୁ ମର୍ଡ଼ର ହେଇଛି।
କିଏ ମାରିଛି ବୋଲି?
କିଏ ମାରିଛି ବୋଲି ସନ୍ଦେହ ମୋର, ଯିଏ ହଳ ପାଇଁ ଯାଇଥିଲା।
ତାଙ୍କ ନାଁଟା କ'ଣ? ତାଙ୍କ ନାଁଟା କ'ଣ?
ସେ ତାହାକି ମୋର ସନ୍ଦେହ ହେଉଛି ପ୍ରଶାନ୍ତ ସିଂହ ପରା ତାର ଭଲ ନା। ଆମ 5 ଜଣ ପରିବାରକୁ ପୋଷିବ କିଏ? ପୋଷିବ କିଏ? ଯିଏ ମୋ ସ୍ୱାମୀକି ମାରିଛି ସିଏ ମୋ ପରିବାରକୁ ପୋଷିବ, ଆମ 5 ଜଣଙ୍କୁ। ଯଦି ମୋ ସ୍ୱାମୀ ଦୋଷ କଲା, ତାର ହାତଟେ କି ଗୋଡ଼ଟେ ଭାଙ୍ଗି ଦେଇଥାନ୍ତ, କି ମୋ ଘରକୁ ନେଇ ଦେଇଥାନ୍ତ, କି ମୋତେ ଡାକିକିରି ଆଣିଥାନ୍ତ, ତ ସ୍ୱାମୀ ଏଇଆକୁ ଏଇଆ କହୁଛି, ଆମେ ଜୀବନରେ ମାରିଦେଇଛୁ। କ'ଣ ପାଇଁ ଜୀବନରେ ମାରିଦେଲ? ଆମକୁ କିଏ ପୋଷିବ? ଆମକୁ ବର୍ତ୍ତମାନ 5 ଜଣ ପରିବାରକୁ ଆମକୁ ପୋଷନ୍ତୁ।